ଅଜଣାଗାଡ଼ି ଧକ୍କାରେ ଟେମ୍ପୋ ଡ୍ରାଇଭର ସୁରେଶ ଦୀପ ମୃତ। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତାରୋକ କଲେ ଟେମ୍ପୋ ଚାଳକ ସଂଘ। ବଲାଙ୍ଗୀର ସହରରେ ଆଏ ଦିନ ଦୁର୍ଘଟଣା ଘଟୁଥିବା ବେଳେ ସହର ମଧ୍ୟରେ ବାଇପାସ୍ ରାସ୍ତାକୁ ନିର୍ମାଣକୁ ନେଇ ବହୁ ବର୍ଷରୁ ଦାବି ରହିଆସୁଛି, ଯାହା ଆଜି ପର୍ଯ୍ୟନ୍ତ କାରୁକାର୍ଯ୍ୟ ହୋଇପାରୁନି। ଯେଉଁଥିରେ ସହର ମଧ୍ୟରେ ଅନେକ ଗୁଡ଼ିଏ ଦୁର୍ଘଟଣା ହୋଇ ଅନେକ ବହୁମୂଲ୍ୟ ଜୀବନ ଚାଲି ଯାଇଥିବା ସୂଚନା ରହିଛି। ସେହିପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ଟେମ୍ପୋ ଡ୍ରାଇଭରର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗତ ମଧ୍ୟରାତ୍ରି 4ଟା 30 ମିନିଟ୍ରେ ତରଭା ପଟୁ ଏକ ଟେମ୍ପୋ ବଲାଙ୍ଗୀର ଆସୁଥିବା ବେଳେ ବଲାଙ୍ଗୀର ପୁଇତଲା ବ୍ଲକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଟେମ୍ପୋ ଡ୍ରାଇଭରର ମୃତ୍ୟୁ ଘଟିଥିଲା। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ସହରରୁ ଟେମ୍ପୋ ଡ୍ରାଇଭର ପାସେଞ୍ଜର ନେଇ ତରଭାରେ ଛାଡ଼ି ବଲାଙ୍ଗୀର ଅଭିମୁଖେ ଆସୁଥିବା ସମୟରେ ଏହି ଅଭାବନୀୟ ଘଟଣା ଘଟିଥିଲା। ତେବେ କୋଉ ଗାଡ଼ି ଦୁର୍ଘଟଣା ଘଟାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପୁଇତଳା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ଯେଉଁଥିରେ ସମସ୍ତ ଟେମ୍ପୋ ଚାଳକ ସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି ଏବଂ ସହର ମଧ୍ୟରେ ବାଇପାସ୍ ରାସ୍ତା ପାଇଁ ପୁଣି ଥରେ ଦାବି ଜୋର ଧରିଛି ଏବଂ ମୃତକଙ୍କ ପରିବାରକୁ ପ୍ରଶାସନ ତରଫରୁ କ୍ଷତିପୂରଣ ଦିଆଯାଉ ବୋଲି ରାସ୍ତାରୋକ କରିଛନ୍ତି।
ବଲାଙ୍ଗୀର ଅଟୋ ଚାଳକ ସଂଘର ମୁଁ ସଭାପତି।
କାଣା ହେଇଛେ ଏଟା? କେତେବେଳର ଘଟଣା? କିଏ ଏଇଟା? କାହିଁ ଯାଇଥିଲେ? କେନ୍ତା ଦୁର୍ଘଟଣା ଘଟିଲା?
ଏଇଟା ତାଙ୍କର ନାଁ ହେଉଛି ସୁରେଶ ଦୀପ। ସେ ବଲାଙ୍ଗୀର ଅଟୋ ଚାଳକ ସଂଘର ଜଣେ ସଭ୍ୟ। ସେ ପ୍ୟାସେଞ୍ଜର ନେଇକରି ଯାଇଥିଲେ ତରଭାକେ ଆଉ ଫିରୁଥିଲେ। ଫିରୁଥିଲା ବେଳେ ତାଙ୍କର ଆକ୍ସିଡେଣ୍ଟ, 10 ଚକିଆ ଟ୍ରକ୍ ଆକ୍ସିଡେଣ୍ଟ କରିକି ପଳେଇ ଯାଇଛେ। ଆମେ ଶୁଣିବାକୁ ପାଇଲୁ ଆଉ ସେ ଯିଏ ଆକ୍ସିଡେଣ୍ଟ କଲା ସେ ପଳେଇ ଯାଇଛେ। ଆଉ ଯେତେବେଳେ ଶୁଣିଲୁ, ଆସିଲୁ, ଆସିଲା ପରେ ଦେଖିଲୁ ଯେ ଆମର ଭାଇର ଜୀବନ ପଳେଇ ଯାଇଥିଲା। ତାପରେ ଆମେ ସମସ୍ତଙ୍କୁ ଜଣାଲୁ, ଆମେ ଆସିକି ରାଜରାସ୍ତା ଉପରେ ବସିଛୁ। ଆଜି ଯଦି ଦୁର୍ଘଟଣା ଘଟିଛେ, ତାର ମୁଖ୍ୟ କାରଣ ହେଉଛି ବଲାଙ୍ଗୀର ବାଇପାସ୍।
ମିଳିଥିବା ସୂଚନା ଅନୁସାରେ ସେପଟେ ମୃତ ଟେମ୍ପୋ ଡ୍ରାଇଭର ସୁରେଶ ଦେବର ସ୍ତ୍ରୀଙ୍କୁ ଗତ କିଛି ଦିନ ହେଲା ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଗୋଟେ 3 ବର୍ଷର ପୁଅ ଅଛି। ତେବେ ଏହି ଘଟଣା ବିଷୟରେ ତାଙ୍କ ସ୍ତ୍ରୀ ଭୂମିସୁତା ଦୀପ ଜାଣିନଥିବା ସୂଚନା ରହିଛି। ତେବେ ପରିବାରର ଜଣେ ରୋଜଗାରିଆ ଭାବେ ସୁରେନ୍ଦ୍ର ଦୀପ ଥିବାବେଳେ ଏବେ ତାଙ୍କର ପରିବାର କେମିତି ଚଳିବ ଏବଂ ଘରର ଭରଣ ପୋଷଣ କିଭଳି ହେବ ତାହା ଜନସାଧାରଣ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି ଜୋର ଧରିଛି ଏବଂ ରାସ୍ତା ମଝିରେ ସବୁ ଟେମ୍ପୋ ଚାଳକ ଟେମ୍ପୋ ରଖି ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନହେଲେ ପରିସ୍ଥିତି ଆହୁରି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଏହି ଆନ୍ଦୋଳନକାରୀ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଯନ୍ତ୍ରୀଙ୍କୁ ଉଠବସ କରାଇବା ଘଟଣା। ଗତକାଲି ଜିଲ୍ଲା ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଜିଲ୍ଲା ଆଦିବାସୀ ସଂଘର କଣ୍ଟାବାଞ୍ଜି ଥାନା ଘେରାଉ କରିଥିଲେ। ପ୍ରଥମେ ଏକ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ କଣ୍ଟାବାଞ୍ଜି ଥାନାରେ ପହଞ୍ଚିଥିଲେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ତହସିଲ ଅଫିସ ସାମ୍ନାରେ ପହଞ୍ଚିଥିଲେ। କିଛି ସମୟ ଧରି ପୋଲିସ ଓ ଆଦିବାସୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦୀର୍ଘ 2 ଘଣ୍ଟା ଧରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତାପରେ 4 ଦଫା ଦାବିପତ୍ର କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କୁ ପ୍ରଦାନ କରିଥିଲେ। ତୁରାକେଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅନୁ ଭୋଇଙ୍କ ବିରୋଧରେ ମିଥ୍ୟା ପିସିଓ ଲାଞ୍ଚ ନେବା ଅଭିଯୋଗ ନେଇ କଣ୍ଟାବାଞ୍ଜି ବିଜେଡି ପ୍ରାର୍ଥୀ ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସଙ୍କ ଗୋଟିଏ ଭିଡିଓ ଭାଇରାଲ କରିଥିଲେ।
ମୁଇଁ ଅନୁ ଭୋଇ, ତୁରେକେଲାର ବ୍ଲକ ଚେୟାରମ୍ୟାନ। ମୋର୍ ନାତି ଅଜୟ ଦାସ ଭିଡିଓ ଭାଇରାଲ କରିଛେ ମିଛରେ ବାହାନା ଲଗେଇ କରି। ସେ ଆସିକରି ବିଜେପି ଦଣ୍ଡ ଦଳରେ ଆସିକରି ସେ ଭିଡିଓ ଭାଇରାଲ କରିଛେ।
ତା ବିରୋଧରେ ଅଜୟ ଦାସଙ୍କୁ ଗିରଫ ଦାବି କରିଥିଲେ ଜିଲ୍ଲା ଆଦିବାସୀ ସଂଘ।
ଆଦିବାସୀମାନେ ଚାକିରି କଲେ ବି ଆମର ଭ୍ୟାଲୁ ନେଇ କି ରାଜନୀତି କଲେ ବି ଭ୍ୟାଲୁ ନେଇ। କୌଣସି ପ୍ରଶାସନକେ କହୁଛେ ମୁଁ, ଯଦି ଚାକିରି ଗୋଟେ କଲେ ବି ଆମକୁ ଆଦିବାସୀ ମାନେ କୌଣସି ସୁଯୋଗ ନେଇ ଦେବା କି ରାଜନୀତି କଲେ ବି ଆମକୁ ସମ୍ମାନ ନେଇ ଦେବା। କିନ୍ତୁ ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ମୁଁ ଜଣାଉଛି ଯେ ଆମର ଲାଗି କିଛି ବ୍ୟବସ୍ଥା କଲେ ସବୁବେଳେ ନିର୍ଯାତନା ଦେବା ଲାଗି କହୁଛନ୍। ଆମର ଅନୁ ଭାଇ ଜଣେ ଥିଲା, ସେ ବି ଜଣେ ଚେୟାରମ୍ୟାନ୍ ଅଛି, ତାର ନାଁରେ ଅଭିଯୋଗ ଦେଇଛନ୍ ବେମତଲବ ତାକେ ଲାଞ୍ଚ ଖାଇଛେ। ଯେମିତି ଅଜୟ ଦାସ ଜାଣିଛେ ଯେ ସେ ଯଦି ରାଜନୀତି କରୁଛେ ବୋଲେ ସେ ଜାଣିଥିବ ଯେ 2 ଲକ୍ଷ ଟଙ୍କାର କାମରେ ଯଦି ଚେୟାରମ୍ୟାନ ଠାନକେ ଯାଉଛି କି ନାଇଁ ଯାଉଛି, ସେଟା ନିଜେ ବୁଝିବାର କଥା।
ଏହି ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘର ସଭାପତି ସୁରେନ୍ଦ୍ର ସିଂ, ଆଦିବାସୀ ସଂଘ ତୁରେକେଲା ବ୍ଲକର ସଭାପତି ଚୌବନ କିଶୋର ମାଝୀ, ତୁରେକେଲା ବ୍ଲକ ଅଧ୍ୟକ୍ଷ ଅନୁ ଭୋଇଙ୍କ ସମେତ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ସାମିଲ ଥିଲେ। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ଚେତାବନୀ ଦେଇଥିଲେ।
ଗେରୁ କରବାଟା, ମାନପତ୍ର ଦେବାଟା। ଆମର ତୁରେକେଲା ବ୍ଲକର ଅନୁ ଭୋଇ ଅଛି ଚେୟାରମ୍ୟାନ, ଲେଡିଜ ଲୋକ, ତାଙ୍କେ ଅଜୟ ଦାସ ଆସିକରି 2 ଲାଖର ଫେଲର ସିଗ୍ନେଚର କରି ତିନି ତାକେ ପିସି ମାଗୁଛେ ବୋଲିକି ତାକେ କିନି ଅନୁ ଭୋଇକେ ଚେୟାରମ୍ୟାନ କିନି ତାକେ ବଦନାମ କରୁଛ ଯେ ସେଥିଲାଗି ଆମେ ଆଦିବାସୀ ସାଙ୍ଗ ଆଜି ଲାଗିଛୁ ଯେ 2 ଲାଖର ଫେଲ ତ ଚେୟାରମ୍ୟାନ ଫେଲ ତି ସିଗ୍ନେଚର ନି ଲାଗେ, ଆରୁ 2 10 ହେଲେ ଚେୟାରମ୍ୟାନ ଫାଇଲ ତି ଦସ୍ତଖତ ଲାଗ୍ସି ବୋଲେ ଆମେ ଜାଣିଥିଲୁ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।